ମାଲକାନଗିରିରୁ ମହାରାଷ୍ଟ୍ର ଭାୟା ହାଇଦ୍ରାବାଦ ଗଞ୍ଜେଇ ଚାଲାଣର ନୂଆ ରାସ୍ତା। ଧରାପଡ଼ିଲେ ମାଲକାନଗିରିର 3 ଜଣ। ତେଲେଙ୍ଗାନା ପୋଲିସ 170 କିଲୋଗ୍ରାମ ଗଞ୍ଜେଇ ସହ 8 ଜଣଙ୍କୁ ଗିରଫ କରିଛି। ସେଥିରୁ ମାଲକାନଗିରିର 3 ଜଣ ଓ ମହାରାଷ୍ଟ୍ର
170 kgs of ganja is seized in a vehicle, Mahindra pickup van. The ganja was transported from Orissa. It was going to Maharashtra near Pune. In all, eight people have been arrested in this case, and five of them belong to Maharashtra and three belong to Malkangiri area. They are residing there. So another vehicle, Verna, Hyundai Verna car is also seized. In this car, some of them were traveling as escort to the Mahindra pickup van, in which the ganja was being transported.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, 170 କିଲୋ ଗଞ୍ଜେଇ ସହ ତେଲେଙ୍ଗାନା ପୋଲିସ 8 ଜଣଙ୍କୁ ଗିରଫ କରିଛି ଏବଂ ସେମାନଙ୍କ ଭିତରୁ 3 ଜଣ ହେଉଛନ୍ତି ମାଲକାନଗିରି ଅଞ୍ଚଳର। ଇଏ ଓଡ଼ିଶାରୁ ମହାରାଷ୍ଟ୍ର ଇଏ ଗଞ୍ଜେଇ ଚାଲାଣ କିଭଳି ଭାବରେ ଚାଲିଥିଲା ଏବଂ ଆଉ କ'ଣ ସବୁ ଜବତ କରିଛି ପୋଲିସ, ପ୍ରସାଦ?
ନିଶ୍ଚିତ ଭାବେ ଦେଖନ୍ତୁ ଏଲିନା, ଯେଭଳି ଭାବରେ ମାଲକାନ ଜିଲ୍ଲାରେ କୁହାଯାଉଛି ଗଞ୍ଜେଇର ପେଣ୍ଠସ୍ଥଳୀ, ଯାହାକି ସ୍ୱାଭିମାନ ଅଞ୍ଚଳରେ ଯେଭଳି ଭାବରେ ମାଓବାଦୀଙ୍କ ଆଢୁଆଳରେ ଯେତେବେଳେ ଗଞ୍ଜେଇ ଚାଷ କରୁଥିଲେ, ବର୍ତ୍ତମାନ ତାକୁ କିଭଳି ଭାବରେ ଚୋରା ଚାଲାଣ କରାଯିବ ତାକୁ ନେଇକି ବ୍ୟବସାୟୀ ଯୋଉ ଗଞ୍ଜେଇ ମାଫିଆ ସେମାନେ ବର୍ତ୍ତମାନ କିଭଳି ଭାବରେ ରାଜ୍ୟ ବାହାରକୁ ନେଉଛନ୍ତି, ଆପଣ ଦେଖୁଥିବେ ତାର ଜ୍ୱଳନ୍ତ ଉଦାହରଣ। ମାଲକାନଗିରିରେ ମଧ୍ୟ ତା ପୂର୍ବରୁ ଦେଖୁଥିବେ କିଭଳି ଭାବରେ ଆମ୍ବୁଲାନ୍ସରେ ପାଣି, ପେଟ୍ରୋଲ ଟ୍ୟାଙ୍କ, ତେଲ ଟାଙ୍କି, ବିଭିନ୍ନ ସେମାନଙ୍କ ଉପାୟରେ ସେମାନେ ଗଞ୍ଜେଇ ଚାଲାଣ କରୁଥିଲେ, ଯାହାକି ଆଜି ମଧ୍ୟ ଯେଭଳି ଭାବରେ ନୂତନ ଭାବରେ ଯୋଉ ପିକଅପ୍ ଭ୍ୟାନରେ ସ୍ୱତନ୍ତ୍ର ସେମାନେ ବକେଟ କରିଥିଲେ, ଯୋଉ ସେ ଭିତରେ ବକ୍ସ ଗୁଡିକ କରିଥିଲେ, ଯୋଉଥିରେ କି 170 କେଜି ଗଞ୍ଜେଇ ସେଠି ପ୍ୟାକିଂ କରି ରଖିଥିଲେ, ଲୁଚେଇକି ରଖିଥିଲେ, କେହି ବାହାରକୁ ଜାଣିପାରିବେନି ସେଭଳି ସେମାନେ ନେଉଥିଲେ। ଯାହାକି ମାଲକାନଗିରିରୁ ଯାଉଥିଲା ମହାରାଷ୍ଟ୍ର, କିନ୍ତୁ ଯେତେବେଳେ ଭାୟା ହାଇଦ୍ରାବାଦ ଦେଇ ଯାଉଥିଲା ସେତେବେଳେ ହାଇଦ୍ରାବାଦ ପୋଲିସ ଜବତ, ହାଇଦ୍ରାବାଦ ଏକ୍ସାଇଜ ବିଭାଗ ତାକୁ ଜବତ କରିଛି। ନିହାତି ଭାବରେ ବଡ ସଫଳତା କଲେ ଅତ୍ୟୁକ୍ତି ହେବନି। 3 ଜଣ ମାଲକାନଗିରିରୁ ଥିଲେ ଏବଂ 5 ଜଣ ସେମାନେ ମହାରାଷ୍ଟ୍ରର ବୋଲି ଯାହା ଜଣା ପଡିଛି। କିଙ୍ଗପିନ୍ ଯିଏକି ଓଡ଼ିଶାର ଇସମାଇଲ, ସିଏ ହେଉଛନ୍ତି କିଙ୍ଗପିନ୍, ତାଙ୍କର ଇଶାରାରେ ସବୁ କିଛି ହଉଥିଲା। ଆହୁରି ଏ ଗୋଟେ ନୁହେଁ, ଅନେକ କିଛି ଯୋଉ ଗଞ୍ଜେଇ ଚୋରା ଚାଲାଣରେ ସେ ଲିପ୍ତ ରହିଛନ୍ତି ବୋଲି ଯାହା ଜଣା ପଡିଛି। ତେବେ ଏଠୁ ଅନୁମାନ କରୁଥିବେ କିଭଳି ଭାବରେ ମାଲକାନଗିରିରୁ ଚୋରା ଚାଲାଣ ହଉଛି, ତାକୁ କିନ୍ତୁ ଧରିବାରେ ବିଫଳ ହଉଛି ବାରମ୍ବାର। କିନ୍ତୁ ଏଇ ଘଟଣା ପରେ ନିହାତି ଭାବରେ ପୋଲିସ ସଜାଗ ରହିବ ଆଗକୁ ଯେଭଳି ଭାବରେ।
ପ୍ରସାଦ, ବଡ କଥା ହେଉଛି ଯେମିତି ଆପଣ କହିଲେ କିଙ୍ଗପିନ୍ ହେଉଛି ଓଡ଼ିଶାର ଯିଏ ଇସମାଇଲ, 3 ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି, କିନ୍ତୁ ବଡ଼ କଥା ଇଏ ଗଞ୍ଜେଇ ଚୋରା ଚାଲାଣ ଓଡ଼ିଶାରୁ ମହାରାଷ୍ଟ୍ର ଭାୟା ହାଇଦ୍ରାବାଦ ଇଏ କେବେଠାରୁ ଏଇଭଳି ଲଗାତାର ଚାଲାଣ ହେଉଥିଲା? ଏଇ ରାକେଟରେ କେତେ ଜଣ ଆଉ ସାମିଲ ଅଛନ୍ତି ଏବଂ କେବଳ ମହାରାଷ୍ଟ୍ରକୁ ଯାଉଥିଲା ଗଞ୍ଜେଇ ନା ଅନ୍ୟ ସବୁ ଜାଗାକୁ ମଧ୍ୟ ଯାଉଥିଲା, ଅନ୍ୟ ସବୁ ରାଜ୍ୟକୁ ମଧ୍ୟ ଯାଉଥିଲା, ଇଏ ନେଇ କିଛି ସୂଚନା ମିଳିପାରିଛି କି ପ୍ରସାଦ?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଇଏ ଘଟଣା ହଉଛି ଯାହାକି ଖାଲି ଇଏ ମହାରାଷ୍ଟ୍ର ନୁହେଁ, ହରିୟାଣା, ମହାରାଷ୍ଟ୍ର, ତାମିଲନାଡୁ ଏମିତି ଅନେକ ରାଜ୍ୟକୁ ଚୋରା ଓଡ଼ିଶାରୁ ଯାହାକି ମାଲକାନଗିରିରୁ ଆରମ୍ଭ ହେଇଛି, ଯାହାକି ଚୋରା ଆରମ୍ଭ ହେଇଛି, ଶେଷ ହେଇଛି ଅନେକ ରାଜ୍ୟରେ ଯାଇକି ପହଞ୍ଚୁଛି। ଯୋଉ ଗଞ୍ଜେଇ ମାଫିଆ ରହିଛନ୍ତି ସେମାନେ ଦେଖନ୍ତୁ ମହାରାଷ୍ଟ୍ର, ହରିୟାଣା, ତାମିଲନାଡୁ ଏସବୁ ରାଜ୍ୟରେ ସେମାନେ ବିକିବାରେ ସହଜ ହେଇପାରୁଛି, ଯାହାକି ଏଠୁ 5000 ଟଙ୍କା ଦେଇକି କିଣିବେ କିଲୋ ପ୍ରତି, କିନ୍ତୁ ସେଠି ନେଇକି ତାର 5 ଗୁଣା ରେଟରେ ବିକୁଛନ୍ତି, ଯାହାଦ୍ୱାରା କି ସେମାନେ କମ ସମୟରେ ଲାଭବାନ ହେବାର ସେମାନେ ସୁଯୋଗ ପାଇଯାଉଛନ୍ତି। ତେଣୁ ବାରମ୍ବାର ଏଇ ଯୋଉ ଗଞ୍ଜେଇ ଚୋରା ଚାଲାଣ କରିବାରେ ସଫଳ ହଉଛନ୍ତି, ଯାହାଦ୍ୱାରା କି ସେମାନେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ପୋଲିସ ଏବଂ ଏକ୍ସାଇଜ ଉଭୟ ବର୍ତ୍ତମାନ ଜୋରଦାର ଧରପଗଡ଼ ଆରମ୍ଭ କରିଛନ୍ତି, ଯାହାଦ୍ୱାରା କି ଯୋଉ ଗଞ୍ଜେଇ ଚୋରା ଚାଲାଣ କିଭଳି ରୋକାଯିବ ତାକୁ ନେଇକି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ଯୋଉ ଗଞ୍ଜେଇ ମାଫିଆ ରହିଛନ୍ତି, ଅନେକ ଉପାୟରେ ସେମାନେ ଚୋରା ଚାଲାଣ କରିବା ସେମାନେ ମାହିର ରହିଛନ୍ତି। ଆପଣ ଦେଖିଥିବେ ପରିବା ଗାଡିରେ, ଅନ୍ୟ ତେଲ ଗାଡିରେ, ତା ସହିତ ଆମ୍ବୁଲାନ୍ସରେ।
ବିଲକୁଲ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି ଯେଉଁମାନେ ଗଞ୍ଜେଇ ମାଫିଆ ଅଛନ୍ତି। ଏବଂ ପ୍ରସାଦ, ବଡ଼ କଥା ହେଲା, ହଁ, ତେଲେଙ୍ଗାନାରୁ ଏମାନେ ଗିରଫ ହୋଇଛନ୍ତି। 8 ଜଣଙ୍କ ମଧ୍ୟରୁ 3 ଜଣ ମାଲକାନଗିରିର ଏବଂ ମାଲକାନଗିରିରୁ ହିଁ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା ମହାରାଷ୍ଟ୍ରକୁ। ଏବଂ ଇଏ କଥା ପଦାକୁ ଆସିବା ପରେ ଏବେ ମାଲକାନଗିରି ପୋଲିସ କଥା କୁହନ୍ତୁ, ଅବକାରୀ ବିଭାଗ, ଏମାନେ ଟିକେ ଆଉ ଅଧିକ ଚଳଚଞ୍ଚଳ ହୋଇଛନ୍ତି କି? ଆଉ କେଉଁଠିକୁ, ଆଉ କେଉଁଠି କେଉଁଠି ସବୁ ଗଞ୍ଜେଇ ମାଫିଆ ଅଛନ୍ତି ଏବଂ ସେମାନେ କେଉଁ ଉପାୟରେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି, ଇଏ ଧରପଗଡ଼କୁ ବର୍ତ୍ତମାନ ଟିକେ ଜୋରଦାର କରାଯାଇଛି କି ପ୍ରସାଦ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଭଳି ଭାବରେ ମୁଁ ପୂର୍ବରୁ କହୁଥିଲି, ସ୍ୱାଭିମାନ ଅଞ୍ଚଳ ତାର ମୁଖ୍ୟ ଯୋଉ ପେଣ୍ଠସ୍ଥଳୀ ରହୁଛି, ଯୋଉଠିକି ସେମାନେ ଅତି ନିରାପଦରେ ସେମାନେ ଚାଷ କରି ସେଇଠୁ ଗଞ୍ଜେଇ ବାହାର କରି ନେଇଥାନ୍ତି ବିଭିନ୍ନ ରାଜ୍ୟକୁ। ଏଇ ଘଟଣା ପରେ ଯୋଉ ଅବକାରୀ ବିଭାଗଠୁ ଆରମ୍ଭ କରି ପୋଲିସ ଉଭୟ ଚଢାଉ କରୁଛନ୍ତି, ବାରମ୍ବାର ଚଢାଉ କରୁଛନ୍ତି। ସେ ଅଞ୍ଚଳରେ ଯୋଉ ଗଚ୍ଛିତ ରହୁଛି, ବିଭିନ୍ନ ଯୋଉ ଆଦିବାସୀ ଲୋକଙ୍କ ପାଖରେ ରହୁଛି, ଯୋଉମାନେ ଚାଷ କରୁଛନ୍ତି, ବ୍ୟବସାୟୀ କଣ କରୁଛନ୍ତି, ମାଫିଆ ଯୋଉ ଗଞ୍ଜେଇ ମାଫିଆ ହଉଛନ୍ତି, ସେମାନେ ଚାଷ କରିବା ସମୟରେ ଲକ୍ଷାଧିକ ଟଙ୍କା ସେମାନଙ୍କୁ ଦେଇଥାନ୍ତି, ଲୋଭ ଦେଖେଇଥାନ୍ତି, ଯାହାଦ୍ୱାରା କି ଆଦିବାସୀ ମାନେ ସେଇ ଗଞ୍ଜେଇ ଚାଷ କରିକି ସେମାନେ ଅଳ୍ପ ସମୟରେ ସେମାନେ ଲାଭବାନ ହେବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ବର୍ତ୍ତମାନ ଅବକାରୀ ବିଭାଗ ଆଉ ପୋଲିସ ଉଭୟ ଯେଭଳି ଭାବରେ ବାରମ୍ବାର ଚଢାଉ କରୁଛନ୍ତି, ଯାହାଦ୍ୱାରା କି ଏବେ ଛନକା ପଶିଛି, ଗଞ୍ଜେଇ ଚାଷୀ ଏବଂ ମାଫିଆଙ୍କ ମନରେ ଛନକା ପଶିଛି। ଆଉ
ବିଲକୁଲ ପ୍ରସାଦ, ଯେମିତି ଆପଣ ମଧ୍ୟ ସୂଚନା ଦେଉଛନ୍ତି, ସରକାରୀ ସ୍ତରରେ ଅନେକ ପ୍ରୟାସ ମଧ୍ୟ କରାଯାଉଛି, ପୋଲିସ ତରଫରୁ ଏଭଳି ଅନେକ ଉପାୟ ଅବଲମ୍ବନ କରାଯାଉଛି, ଗଞ୍ଜେଇ ଚାଷକୁ ଅନେକ ସମୟରେ ନଷ୍ଟ ମଧ୍ୟ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ଏଇସବୁ ମାମଲା ଲଗାତାର ଆସୁଛି ଏବଂ ମାଲକାନଗିରି ବର୍ତ୍ତମାନ ଗଞ୍ଜେଇ ପାଇଁ ଗୋଟେ ହଟସ୍ପଟ ପାଲଟିଛି ବୋଲି ବି କୁହାଯାଇପାରେ। ବିଭିନ୍ନ ଉପାୟ ଅବଲମ୍ବନ କରି ଗଞ୍ଜେଇ ମାଫିଆ ମାନେ ରାଜ୍ୟ ଭିତରେ କୁହନ୍ତୁ, ରାଜ୍ୟ ବାହାରକୁ ମଧ୍ୟ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି ଏବଂ ମାଲକାନଗିରିରୁ ଭାୟା ହାଇଦ୍ରାବାଦ ମହାରାଷ୍ଟ୍ରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। 170 କେଜି ଗଞ୍ଜେଇ ସହିତ ତେଲେଙ୍ଗାନା ପୋଲିସ 8 ଜଣଙ୍କୁ ଗିରଫ କରିଛି। 5 ଜଣ ମହାରାଷ୍ଟ୍ର ହୋଇଥିବା ବେଳେ 3 ଜଣ ହେଉଛନ୍ତି ଓଡ଼ିଶାର ମାଲକାନଗିରିର ଏବଂ ଯିଏ କିଙ୍ଗ ପିନ୍ ଇସ୍ମାଇଲ, ସିଏ ମଧ୍ୟ ଓଡ଼ିଶାର ବୋଲି ଜଣାପଡ଼ିଛି। ଏବଂ ୟା ପରେ ଅବକାରୀ ବିଭାଗ ଏବଂ ପୋଲିସ ଆହୁରି ଅଧିକ ସଜାଗ ହୋଇଛନ୍ତି। ଧନ୍ୟବାଦ ପ୍ରସାଦ ଆପଣଙ୍କ ସୂଚନା ପାଇଁ।